Welcome to my YouTube channel Raj Odia Vlog. ଆଜି ଆପଣମାନକେ ଦେଖାବା ଲାଗି ଯାଉଛୁ ଗୋଟେ ଚମତ୍କାର ଜିନିଷ। ମଣ୍ଟୁ ଦା ସାଙ୍ଗେ ବାହାରିଛୁ। ବାହାରଲୁ, ମେନ୍ ରୋଡ଼କେ ପହଞ୍ଚି ଯାଇଛୁ ମଣ୍ଟୁ ଦାରେ ମୁଇଁ କରି। ଆପଣମାନକେ ଗୋଟେ ଚମତ୍କାର ଜିନିଷ ଦେଖେମୁ। ସେଟା ହେଲା ଲିମ୍ ଗଛରୁ କ୍ଷୀର ବାହାର ହଉଛି, ସେଟା ଆପଣମାନକେ ଦେଖେମୁ। ଏବେ ବାହାରଲୁ ଆମର ଗାଁରୁ। ମଣ୍ଟୁ ଦା ଡ୍ରାଇଭିଂ କରୁଛନ୍। ଆପଣମାନେ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍।
ଫାଇନାଲି ଆମେ ଜୟପାଟଣା ପହଞ୍ଚି ସାରିଛୁ। ଏଇଟା ଆମର ଜୟପାଟଣାର ସିଟି।
ଏଟା ଆମର ଜୟପାଟଣାର ସିଟି, ଆପଣମାନେ ଦେଖିପାରୁଥିବେ। ଆପଣମାନକେ ଆମେ ଯେନ୍ ଜିନିଷ ଦେଖେବାକେ ଯାଉଛୁ, ସେଟା କେତେ କିଲୋମିଟର ଅଛି ମଣ୍ଟୁ ଦା?
ଏଥିରୁ 5 କିଲୋମିଟର ହେବ।
ଜୟପାଟଣାରୁ 5 କିଲୋମିଟର ହେବା।
ହଏ। ମଣ୍ଟୁ ଭାଇ, ମୁଇଁ, ଆମର ଭଞ୍ଜା।
ପକେଇ ମୁଁ ଏବେ ପେଟ୍ରୋଲ ଟ୍ୟାଙ୍କକେ ପହଞ୍ଚି ସାରିଛୁ। 30 ଟଙ୍କାର ପେଟ୍ରୋଲ ପକାଉଛୁ ଆମେ।
80 କିଲୋମିଟର ଯିବ।
ଏବେ ଆମେ ଖଲିଆଭଟାରୁ ରାଇଟ୍ ସାଇଡ଼୍କେ ପାର୍କିଂ କର୍ମୁ। ଆପଣମାନେ ଦେଖି ଆସବେ ବେଲେ ଆମର ଏଇ ଜୟପାଟଣା ବ୍ଲକର, ଜୟପାଟଣା ବ୍ଲକ ଯିବାନି, ଜୟପାଟଣା ବ୍ଲକର କାଇଁ ପଡ଼ାଗୁଡ଼ା ସେ ଗ୍ରାମରେ ଦେଖିପାରବେ। ଆମେ ଯାଉଛୁ ବଲନୁ, ଆମେ ବି ବିଶ୍ୱାସ ନାଇଁ କରବା। ଆପଣମାନକେ ବିଶ୍ୱାସ କରେଇବା ଲାଗି ଆମେ ସୁଟିଂ ଯାଉଛୁ। ଖଲିଆଭଟାରୁ ରାଇଟ୍ ସାଇଡ଼୍ରେ ପାର୍କିଂ କରବ। ଜଙ୍ଗଲ ପହଞ୍ଚି ଯାଇଛୁ। ଏଇ ଜଙ୍ଗଲ କ୍ରସ୍ କଲା ପରେ ପଡ଼ାଗୁଡ଼ା ଗ୍ରାମଟା ପହଞ୍ଚିଯିମୁ। ଆରୁ ବେଶୀ ବି ଟାଇମ୍ ନାଇଁ ଲାଗେ ନା, କିଲୋମିଟର ଆରୁ 0 କିଲୋମିଟର ଅଛେ। ଏଟା ହେଲା ଏଇ ପଡ଼ାଗୁଡ଼ା ଗ୍ରାମର।
ସେ ଜିନିଷଟା ଆମେ ସେଟା ଟିକେ ସନ୍ଧାନ ଲଗେଇମୁ। ସେ ପାଖେ ଆମେ ପହଞ୍ଚିଗଲୁ। ଗାଇଜ୍, ଆପଣମାନକେ ଯେନ୍ ଜିନିଷ ମୁଇଁ ଦେଖାବାର ଲାଗି ଆସିଛି, ସେଟା ଆପଣମାନକେ ଦେଖାଇମି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ନିମ୍ ଗଛରୁ କ୍ଷୀର ବାହାରୁଛି, ସେଟା ଆପଣମାନକେ ଦେଖେଇମି। ଦେଖୁଥିବେ, ଆମ ପଡ଼ାଗୁଡ଼ା ଗ୍ରାମରେ, ଜେପାଟନା ବ୍ଲକର। ନିମ୍ ଗଛରୁ କ୍ଷୀର ବାହାରୁଛି, ଆପଣ ଦେଖିପାରୁଥିବେ। ଜାଗାରୁ କ୍ଷୀରଟା ବାହାରୁଛି। ସେଟା ଦେଖବା ଲାଗି ଲୋକମାନେ ବହୁତ ଆସୁଛନ୍ ବେଶୀ ବେଶୀ ଦୂରରୁ। ବଡ଼ ଚମତ୍କାର ଜିନିଷ ଅଟେ, ଆପଣମାନେ ବିଶ୍ୱାସ ବି ନାଇଁ କରୁଥିବେ। ଆପଣମାନେ ଦେଖ, ସେ ନ ପଏଣ୍ଟ, ସେ ପଏଣ୍ଟରୁ ବାହାରୁଛି ବହୁତ। ଏଇ ଗ୍ରାମ, ପଡ଼ାଗୁଡ଼ା ଗ୍ରାମର ଏଇଟା କାଲି ଜଣା ପଡ଼ିଥିଲା, ସେଥିପାଇଁ ଆମେ ଆଜି ବ୍ଲଗ୍ ବନେଇବା ଲାଗି ଆସିଛୁ।
ନାଇଁ, ତିନିଟା କଣା ଅଛି, ନାଇଁ ଦେଖ, ତିନିଟା କଣା ଅଛି ତ ବାହାରିଛି।
ଉପରେ ମଧୁର କଥା, ଭିତରେ କିନ୍ତୁ ଆଜ୍ଞା ଚେର କାଟିବା ବ୍ୟବସ୍ଥା ଚାଲିଥିବ। କଥା କଥା।
ବହୁତ ଏକ୍ସାଇଟମେଣ୍ଟ ଆଣ୍ଡ ବେଶୀ ଚମତ୍କାର ଲାଗୁଛେ। ମୁଇଁ ବି ମୋର୍ ଲାଇଫ୍ରେ ଏନ୍ତା କିଛି ନେଇ ଦେଖିଥେଇ, ଆପଣମାନେ ଦେଖିଥିବେ ଏନ୍ତା ଚମତ୍କାର। ଏଇଟା ହେଲା କାଲିରୁ ବାହାରୁଛି, କାଲି ଜଣା ପଡ଼ିଲା ଯେ କାଲି ନାଇଁ ଆସିପାରି, ହେଲେ ନାଇଟ୍ ଗଲା, ସେଥିର୍ଲାଗି ଆଜି ଆମେ ଆସିଛୁ ଭିଡ଼ିଓ ସୁଟ୍।
ତେଣୁ ଧର୍ମକୁ ପାଳିନ ଯିଏ ବଞ୍ଚିଥିବେ।
ପଡ଼ାଗୁଡ଼ା ଗ୍ରାମରେ ଏଇଟା ହେଉଛି। ଆପଣ ଦେଖିପାରୁଥିବେ, ଲିମ୍ବ ଗଛରୁ କ୍ଷୀର ବାହାରୁଛି। ବହୁତ ଗୋଟେ ଇଏ ମାନେ ଅଜବର ଲାଗୁଥିବ ଆପଣମାନକେ। ଆପଣମାନେ ଦେଖିକରି ବିଶ୍ୱାସ କରିପାରୁଥିବେ। ଏଇଟା ପୂଜାରୀ ଦା। ଲାଗୁଛେ ବେଲେ ଏଇଟା ଗୋଟେ ଚମତ୍କାର ଜିନିଷ ଗୋଟେ। ମୁଇଁ ବି ଏନ୍ତା ନେଇ ଭାବିଥି ଯେ ଲିମ୍ ଗଛରୁ କ୍ଷୀର ବାହାରବା ବୋଲି। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବିଶ୍ୱାସ କରୁଛେ। ଆପଣମାନେ ଦେଖି ଆଇବେ ବେଲେ ଏଇଟା ଜେପାଟନା ବ୍ଲକର ପଡ଼ାଗୁଡ଼ା ଗ୍ରାମ। ଆପଣମାନେ ଆସିପାରବେ ପଡ଼ାଗୁଡ଼ା ଗ୍ରାମରେ, ଏଇ ଜିନିଷଟା ଆପଣମାନେ ଦେଖିପାରବେ। ଲିମ୍ବ ଗଛରୁ କ୍ଷୀର ବାହାରୁଛି। ଆରେ ଆପଣମାନେ ଦେଖିପାରୁଥିବେ, ଏଇ ଲିମ୍ବ ଗଛରୁ କ୍ଷୀର ବାହାରୁଛି। ଆପଣମାନଙ୍କୁ ଏତିକି ଦେଖେଇ ପାରବି ନା। ଆପଣମାନକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍। ଆପଣମାନକେ ନେକ୍ସଟ ଭିଡ଼ିଓରେ ମିଲବା।
ପ୍ରଭୁ।